ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଁରେ ପହଞ୍ଚିବେ, ସେଥିପାଇଁ ଦେଖନ୍ତୁ ତାଙ୍କ ଭାଇ ମଧ୍ୟ ଏ ଜାଗାରେ ଅଛନ୍ତି। ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା।
ପିଲାଦିନୁ ପ୍ରଭାତୀ ତ ଆମର ଭଉଣୀ, ସାନ ଭଉଣୀଟିଏ ଥିଲା। ମୋ ବାହାଘର ବେଳେ ସେ ଏତିକି ବଡ଼ ଥିଲା, ମୋଠୁ 15 ବର୍ଷ ସାନ ହେଲା କି। ମୋ ବାହାଘରରେ ସେ ମାର୍କୁଣ୍ଡି ହେଇ ଯାଇଥିଲା। ଆଉ କ'ଣ ଆଉ ତା ବିଷୟରେ ମୁଁ କହିବି? ଯାହା ହଉ, ସେ ବହୁତ ଚେଷ୍ଟା କରିଛି। 30 ବର୍ଷ 35 ବର୍ଷ ସେ ବହୁତ ଲାଗିଛି। ମୁଁ ତାକୁ 2 3 ଥର ବି କହିଛି, ମୁଁ କହିଲି ଆରେ ତୁ ତ ୟା ଦେହରୁ କ'ଣ ବାରମ୍ବାର ଫେଲ୍ ମାରୁଛୁ, ତୁ ବରଂ ପାର୍ଟି ଚେଞ୍ଜ କରିଦେ। ସେ କିନ୍ତୁ ମୋତେ ମନା କରେ, କହିଲା ନା ଭାଇ, ଏଇଟା ହେଉଛି ନ୍ୟାସନାଲ୍ ପାର୍ଟି, ଏଇଟା ହେଉଛି ରିଜିଓନାଲ୍ ପାର୍ଟି। ଏଇ ହିସାବରେ ସେ ମନା କରେ। ଯାହା ହଉ, ସେ ପାର୍ଟିରେ ଥିଲା ବୋଲି ଆଜି ସେ ତାର।
ଆପଣ କେତେ ଭାଇ ଭଉଣୀ?
ମୁଁ ହେଉଛି ଏକା, ଆଉ ଇଏ ସବୁ ଆମର ଦାଦା ପୁଅ ସବୁ। ଆମର ବାପା ହରିକା ହୁଅନ୍ତି 5 ଭାଇ, ବୁଝିଲେ କି। ପ୍ରଭାତୀ ବାପା ହେଉଛି ସବା ସାନ, ସେ ଆମର ଦାଦା, ତାଙ୍କର ହେଉଛି ଗୋଟେ ପୁଅ, ପ୍ରଭାତୀର ଗୋଟେ ଭାଇ। ମୁଁ ହେଉଛି ତାଙ୍କ ସବା ବଡ଼ର ପୁଅ। ଆମର ଇଏ ଜଣେ ପହଲି ଦାଦି ଅଛନ୍ତି, ତାଙ୍କର ପୁଅ, ତାଙ୍କର ଅଛନ୍ତି 4 ପୁଅ। ଏମିତି ଆମେ ବୋଲେ 4 5 ଭାଇ। ଆଉ ଗୋଟେ ଦାଦା ଆମର ଅଛନ୍ତି ଥିଲେ, ଆଉ 2 ଜଣ ଦାଦା, ସେ ଆମ ଅଜାଙ୍କର ଅଜା ହୁଅନ୍ତି 2 ଭାଇ, ତାଙ୍କ ତରଫରୁ ଥିଲେ ଯୋଡ଼େ, ହେଲା କି। ଏମିତି ହେଇକରି ଇଏ ହୁଏ। ଆଉ କ'ଣ ଫ୍ୟାମିଲି।
ଆପଣ ଶୁଣୁଛନ୍ତି ଗୋଟେ ବିରାଟ ଫ୍ୟାମିଲି ଯାହାକୁ ନେଇ କହିପାରିବା ବର୍ତ୍ତମାନ ଅଛନ୍ତି। ଆସନ୍ତୁ ଆମ ସେଇ ଗାଁର ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ସମସ୍ତେ ଉତ୍ସାହ ସହକାରେ ଚାହିଁକି ବସିଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆଉ ଆସିଲା ବେଳେ ଆପଣ ବହୁତ ମନରେ ଖୁସି ରହିଛି ଯେ ଆଜି ଗାଁର ଝିଅ ଗାଁକୁ ଫେରୁଛି ଏବଂ ଫେରୁଛନ୍ତି ଏବଂ ଆଜି ଠାକୁରଙ୍କୁ ଦର୍ଶନ କରିବେ। କ'ଣ କ'ଣ ସବୁ କାର୍ଯ୍ୟ ସବୁ ରହିଛି?
ମୋର ସେ ହେଉଛି, ଆମେ ହେଉଛୁ 5 ଭାଇ ବାପା ମାନେ। ସବୁ ଅପେକ୍ଷା ବଡ଼ ହେଉଛି ମୁଁ, ବଡ଼ ଭାଇ ମୁଁ ସମସ୍ତଙ୍କ ଅପେକ୍ଷା। ମୁଁ ତା କାଖେ କୁଖେ ବଢ଼େଇଛି, ଛୋଟବେଳଠୁ ମୁଁ ତାକୁ ବାଢ଼େଇଛି। ମୁଁ ତାଠୁ ହାରାହାରି 30 ବର୍ଷ ଖଣ୍ଡେ ବଡ଼ ହେବି। ଏ ହିସାବରେ ସେ ବହୁତ ଦିନ ହେଲା ଲଢ଼େଇ କରିକିରି ଏହା କରି କଲେଜରେ ପଢ଼ିଲା ବେଳଠୁ ଏହା କରି ତାଙ୍କର ଗୋଟେ ଅଲଗା ପ୍ରକାର ମାଧ୍ୟମ ଥିଲା। ତ ବହୁତ ପ୍ରକାର ଆମେ ବୁଝାବୁଝି କଲୁ, ଏହା କଲୁ ନା ଗୋଟେ ଦଳ ତ ଏହା କରିଛି, ମୁଁ ଗୋଟେ ଦଳକୁ ଭଲ ପାଇଛି, କାହିଁକି ଏହା କରିବ। ଆମେ କଂଗ୍ରେସ ଫାଷ୍ଟ ଥିଲୁ, କଂଗ୍ରେସ ଯିବା ବାଦେ ଆମେ ବିଜେପିରେ ଆଜିକି 24 ବର୍ଷ ହେଲା ଆମ ପିଲେ ଆମେ ଷ୍ଟାଣ୍ଡ କରୁଛୁ। ତେଣୁ ଆମର ସେ ଭଉଣୀଟା ଆଜି ମୁଖ୍ୟମନ୍ତ୍ରୀ ହେଲା ବୋଲି ଆମ ବଂଶର ଗୌରବ, ଗାଁରେ ବି ଗୌରବ। କିଛି ଠାକୁରଙ୍କ ଜିନିଷ ଅମୁକ ସମୁକ କରିବା ପାଇଁ ଆମେ ଗୋଟେ ଆଶାଲବ୍ଧି ତା ପାଖରେ ଆପତ୍ତି କରିବୁ, ଏତିକି ତ କଥା। ନହେଲେ ଆମର ଠାକୁର ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ।
ଆଜି ଗାଁର ଝିଅ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କର ସୀମା ନାହିଁ, ଭାଷା ନାହିଁ କହିବା ପାଇଁ। ଆଉ କିଛି ସମୟର ଅପେକ୍ଷା, ଆସିକିରି ପହଞ୍ଚିବେ। ଇଆଡ଼ରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।